କଟକରେ ଛେନା ଓ ପନିରରେ ଅପମିଶ୍ରଣ ଅଭିଯୋଗ। ନିଆଳି ଓ ଅଡ଼ଶପୁରରୁ କଟକ ସହରକୁ ପ୍ରତିଦିନ 100 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଛେନା ଆସିଥାଏ। ଆସୁଥିବା ଛେନା ଓ ପନିର ନିମ୍ନମାନର ଏବଂ ଅପମିଶ୍ରିତ ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ପରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଲିଙ୍କ ରୋଡ ସ୍ଥିତ ଛେନା ବ୍ୟବସାୟ ସ୍ଥଳରେ ପହଞ୍ଚି ଛେନା ଓ ପନିରର ମାନ ପରୀକ୍ଷା କରିଛନ୍ତି। ସଂଗ୍ରହ କରାଯାଇଥିବା ନମୁନାର ରିପୋର୍ଟ ଆସିବା ପରେ ମାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସିଏମ୍ସି ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଛେନା ଓ ପନିରରେ କୌଣସି ପ୍ରକାରର ଅପମିଶ୍ରଣ କରାଯାଇ ନଥିବା କହିଛନ୍ତି ଛେନା ବ୍ୟବସାୟୀ।
ନିଶ୍ଚିତ ଭାବରେ ଆମ ପାଖରେ ଅଭିଯୋଗ ଆସିଥିଲା ଯେ ଏଇ ଯେଉଁ ଛେନା ପ୍ରଚୁର ପରିମାଣରେ କାକଟପୁର ନିଆଳି ପଟୁ ଆସୁଛି, ତେଣୁ ଆ ଦେହରେ କିଛି ଅପମିଶ୍ରଣ ରହୁଛି ଏବଂ ତା ଦେହରୁ ସାମ୍ପୁଲ ନିଆହେଉଛି ଏବଂ ନେକେଡ଼ ଆଇରେ ଯାହା ଦେଖାଗଲା ଆଖିରେ, ଖାଲି ଆଖିରେ ଏବଂ ଟେଷ୍ଟ କରିକି ମଧ୍ୟ ଏଇଟା ନିଶ୍ଚିନ୍ତ ଭାବରେ ଆସିବ, ଖରାପ ହିଁ ଆସିବ। କାହିଁକିନା ଏଇଟା ବହୁତ ମାନେ ଆମ୍ବିଳା ଲାଗୁଛି, ତାପରେ ଗୋଟେ ଏକ୍ସଟ୍ରା ମିଠା ଲାଗୁଛି, ଯେଉଁଟାକି ସାଧାରଣତଃ ନର୍ମାଲ ଛେନାର ଏମିତି ଆସେ ନାହିଁ।
ଆମର ଛେନା କ୍ୱାଲିଟି ଭଲ ଅଛି। ଆପଣ ଯେଉଁ ମୁହୂର୍ତ୍ତରେ ଆମକୁ ଚେକିଂ କରିପାରନ୍ତି ବା ଆମ ଜିନିଷ ନେଇକିରି ଲାବୋରେଟୋରୀରେ ଆପଣ।
କେତେ ବର୍ଷ ହେଲା ଆପଣ ଛେନା ନେଇକି ଆସୁଛନ୍ତି?
ମୁଁ 30-32 ବର୍ଷ ହେଲା ଆସୁଛି।
କେତେ କିଲୋ ଛେନା?
ଛେନା ଆଜ୍ଞା ବର୍ତ୍ତମାନ 60 କିଲୋ 70 କିଲୋ ଆଉଛି, ପନିର 30 କିଲୋ 40 କିଲୋ।
କୋଉ କୋଉ ଦୋକାନ?